ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି, ବଟ୍ ଥଣ୍ଡା ମୋତେ ଛାଡ଼ିନି। ପାଟିଟା ମୋର ଅଡ଼୍ ଶୁଭୁଥିବ ଭଏସ୍ଟା, ତ ଆଡ଼ଜଷ୍ଟ କରିନେବେ। ଆଜି ଜାଣିଛନ୍ତି, କାଲି ଭୋଜି ଷ୍ଟାଇଲ୍ର ଖାଇବା ଖାଇକିନା, କାଲି ତ ବିନା ପିଆଜ ରସୁଣର ଭୋଜିଟା ଥିଲା, ସରସ୍ୱତୀ ପୂଜା ସ୍ପେଶାଲ୍ ଫିଷ୍ଟଟା। ତ ଆଜି ମୋତେ ମାଛ ଖାଇବାକୁ ଇଚ୍ଛା ହେଲା, ତା ବି ଭୋଜି ଷ୍ଟାଇଲ୍ର ମାଛ। ଆପଣମାନେ ଜାଣିଥିବେ ନା, ଭୋଜିରେ ଆମେ ଅନ୍ୟ ସବୁ ଜିନିଷକୁ ପ୍ରାୟୋରିଟି ଦେଇକି ଖାଆନ୍ତି, ବଟ୍ ମାଛକୁ ଖାଆନ୍ତିନି। ପ୍ରାୟତଃ ଲୋକ ଏଇଆ କରନ୍ତି, ବଟ୍ ମୋତେ ବହୁତ ପସନ୍ଦ ଥାଏ ମାଛର ଯେଉଁ ଗ୍ରେଭିଟା ଖାଇବାକୁ, ସ୍ପେଶାଲି ଭୋଜିର। ତ ମୁଁ ସବୁବେଳେ ଖୋଜେ କି ଭୋଜି ଷ୍ଟାଇଲ୍ର ମାଛଟା କେମିତି ବନାଯାଏ, ଟିକେ ଶିଖିବା। ଆଜି ମୁଁ ଇଚ୍ଛା ହେଉଛି, ଦେହ ଖରାପ ଅଛି ନା, ଖାଇବାକୁ ରାଗ ରାଗର ମାଛର ଗ୍ରେଭିଟା ସ୍ପେଶାଲି ମୋତେ ଭୋଜିର ବହୁତ ଭଲ ଲାଗେ, ଯେଉଁଟାକି ଆମେ ଭୋଜିରେ ଗଲେ ଖାଇପାରନ୍ତିନି, କାହିଁକିନା ଅନ୍ୟ ସବୁ ଆଇଟମ୍ ଉପରେ ଆମେ ଫୋକସ୍ କରନ୍ତି, ଷ୍ଟାର୍ଟର୍ ଖାଆନ୍ତି, ମେନ୍ କୋର୍ସ ଖାଆନ୍ତି। ମାଛଟା କଣ୍ଟା ଯୋଗୁଁ ଆମେ ବାଛି ବାଛି ଖାଇବାକୁ ଟାଇମ୍ ଲାଗିବ ବୋଲି ଛାଡ଼ି ଦିଅନ୍ତି। ତ ସେଇଟାକୁ ଘରେ ବନେଇକି ଖାଇଲେ କେମିତି ହୁଅନ୍ତା? ତ ମୁଁ ସେଇଆ ଭାବିକି ଆଜି ବନଉଛି ଭୋଜି ଷ୍ଟାଇଲ୍ର ମାଛ ତରକାରୀ, ଯେଉଁଟାକି ପୁରା ଗ୍ରେଭି ଗ୍ରେଭି ଟାଇପ୍ର ହେବ। ତା ସହିତ ଆଜି କ୍ଷୀରି ବି ଅଛି, କାଲିର ଖଟା ବି ଅଛି, ଡାଲି ବନଉଛି ଆଉ ଥରେ। ତ ଆଜି ପୁଣି ନନଭେଜ୍ର ଭୋଜି ହେଇଯିବ ମୋର। ଭୋଜିରେ ତ କିଏ ଡାକୁନାହାନ୍ତି। ବାହାରେ ଯଦି ଓଡ଼ିଶା ବାହାରେ ରହିବେ ନା ଆପଣମାନେ, ଭୋଜି ଖାଇବାକୁ ତରସିଯିବେ, କାହିଁକିନା ଯାହା ବି ଇନଭିଟେସନ୍ ଆସିବ ଓଡ଼ିଶାରୁ ଆସିବ। ବଟ୍ ଆମେ ତ କେବଳ ଭୋଜି ଖାଇବା ପାଇଁ ଯାଇପାରିବାନି ନା ପୁନେରୁ ଓଡ଼ିଶା। ତ ଘରେ ହିଁ ବନେଇକି ଖାଇବା ଆଉ ମଜା ନେବା। ତ ରେସିପିଟା ରନ୍ଧାଶାଳାରେ ଆଜି ମୁଁ ସେୟାର କରିଦେବି। ତ ଯଦି ଆପଣ ମୋ ରନ୍ଧାଶାଳା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ବହୁତ ଜଲ୍ଦି ସେଥିରେ ମୁଁ ବହୁତ ବଢ଼ିଆ ବଢ଼ିଆ ରେସିପି ସବୁ ସେୟାର କରିବି, କାହିଁକିନା ମୁଁ ମଝିରେ ଟିକେ ଟାଇମ୍ ଦେଇପାରୁନଥିଲି। ବଟ୍ ସବୁଯାକ ରେସିପି ମୁଁ ଷ୍ଟୋର୍ କରିକି ଲ୍ୟାପଟପ୍ରେ ରଖିଛି। ଗୋଟେ ଗୋଟେ ଏବେ ଅପଲୋଡ଼ କରିବି। ଡେଲି ଡେଲି ଗୋଟେ ଗୋଟେ ଅପଲୋଡ଼ କରିବି, ଯେତେ ଯାଏଁ ସବୁ ରେସିପି ମୋର କ୍ଲିଅର୍ ନ ହେଇଯାଇଛି। ଆଉ ଯେତେବେଳେ ସବୁ ରେସିପି କ୍ଲିଅର୍ ହେଇଯିବ, ମୁଁ ୱିକଲି ତିନିଟା ରେସିପି ସେୟାର କରିବାକୁ ଟ୍ରାଏ କରିବି, କାହିଁକିନା ସେଥିରେ ମୁଁ ବହୁତ ଇରେଗୁଲାର ଅଛି। ଆପଣମାନେ ବହୁତ କହୁଛନ୍ତି, "ଦିଦି, ରେସିପି ଚ୍ୟାନେଲ୍ ଖୋଲିଦେଲେ, ରେସିପି କାହିଁକି ଦେଉନାହାନ୍ତି? ରେସିପି ଦିଅନ୍ତୁ।" ତ ମୁଁ ଟ୍ରାଏ କରିବି। ଯାଇକି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିନିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ଦେହଟା ଖରାପ, ତା ସହିତ ଭୋଜି ଷ୍ଟାଇଲ୍ର ମାଛଟା ଖାଇଲେ ନା ବହୁତ ୟମି ଲାଗିବ। ତ ଯାଉଛି, ବନାବନି କରିଦେବି, ଖାଇ ପିଇବି, ତାପରେ କଥା ହେବା ଆମେ ଆରାମସେ ଖାଇ ପିଇ ସାରିଲା ପରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିଲେ ତ, ପୁରା ଭୋଜି ଷ୍ଟାଇଲ୍ର ମାଛ ତରକାରୀ ଏବେ ରେଡ଼ି। ପୁରା ବାସ୍ନାଟା ପୁରା ଭୋଜିର ଆସୁଛି, ବିଲିଭ୍ କରିବେନି। ଆଉ ପ୍ରପର୍ ରେସିପିଟା ମୁଁ ଅପଲୋଡ଼ କରିଦେବି ରେସିପି ଚ୍ୟାନେଲରେ, ତ ଚେକ୍ କରିନେବେ। ଆଉ ଥରେ ନିଶ୍ଚୟ ଏଇ ଟାଇପ୍ର ମାଛ ବନେଇକି ଖାଇବେ, ଦେଖିବେ ଆପଣ ବାରମ୍ବାର ବନେଇକି ଖାଇବେ। ଆଉ ଭୋଜିର ବି ମାଛକୁ କେବେ ଯାଇକି ଟେଷ୍ଟ କରନ୍ତୁ, ତାର ଗ୍ରେଭିଟା ଠିକ୍ ସେଇଭଳିଆ ଗ୍ରେଭି ମୁଁ ଘରେ ବନେଇଛି। ତ ଆଶା କରୁଛି ଆଜିର ରେସିପିଟା ଭଲ ଲାଗିଥିବ। ଆଉ ଲୁକ୍ଟା ବି ଦେଖିପାରୁଥିବେ କେତେ ଟେମ୍ପଟିଂ ହେଇଛି। କାହାକୁ କାହାକୁ ସବୁ ମାଛର ଲୁକ୍ଟା ଭଲ ଲାଗିଲା, ମୋତେ କହିବେ କମେଣ୍ଟ କରିକି, କାହିଁକିନା ଟେଷ୍ଟଟା ତ ଆମେ ଭିଡ଼ିଓ ଦେଖିକି ଜାଣିପାରନ୍ତିନି, ବଟ୍ ଲୁକ୍ଟା ଦେଖିକି ଗେସ୍ କରି ହୁଏ କି କେତିକି ଟେଷ୍ଟି ବନିଛି। ତ ଖାଇବା ପିଇବା ବନେଇ ସାରିଲା ପରେ ଷ୍ଟାର୍ଟ ହେଇଗଲା ଆମର ସିଫ୍ଟିଂ। ଆକ୍ଚୁଆଲି ଆମେ କିଛି କିଛି ଜିନିଷ ଏବେ ସିଫ୍ଟ କରିଦେଉଛୁ ଅଳ୍ପ ଅଳ୍ପ କରିକି। ମାନେ ବେଡ଼୍ ଆଉ ୱାର୍ଡ଼ରୋବ୍ ବହୁତ ଦିନ ତଳେ ଆପଣମାନଙ୍କୁ କହିଥିଲି ଡିସମେଣ୍ଟାଲ୍ କରାହେଇଥିଲା, ମାନେ ସେ ଘରକୁ ନେବା ପାଇଁ, ବଟ୍ ଲେବର୍ ମିଳିନଥିଲେ। ଆଜି ମିଳିଗଲେ। ତ ସେଥିପାଇଁ ଖାଇବା ମଝିରେ ହିଁ ହଜବେଣ୍ଡ କହିଲେ, ମିଳିଯାଉଛନ୍ତି, କରିଦେବା ସିଫ୍ଟିଂ, ପ୍ରୋବ୍ଲେମ୍ ହେଉଛି। ତ ସେସବୁ ସିଫ୍ଟିଂ କାମ ଚାଲିଛି। ଏ କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି ଆଉ ଦେଖାଉଛି ଭୋଜିରେ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଫ୍ରେଣ୍ଡସ୍, ଭୋଜି ମାଛ ତରକାରୀ ତ ବନିଗଲା, ବଟ୍ ଏଯାଏଁ ଆମର ଖିଆପିଆର ଠିକ୍ ଠିକଣା ନାହିଁ। ଦେଖୁଛନ୍ତି ତ, ସେଦିନରୁ ଆମେ ବେଡ଼୍ ଆଉ ୱାର୍ଡ଼ରୋବ୍ କୁ ଓପନ୍ କରିକି ରଖିଥିଲୁ, ବଟ୍ ତାପରେ ଆମେ ପଳେଇଲୁ ବାହାଘର, ଆମକୁ ମିଳିଲେନି ଲେବର୍। ଏଇଠି ଲେବର୍ ମିଳିବା ବହୁତ ପ୍ରୋବ୍ଲେମ୍। ଆଉ ସେଠି ନା ଲିଫ୍ଟଟା ଟିକେ ଛୋଟ ରହିଯାଉଛି। ଏଇଠି ଆମର ଗୋଟେ ସର୍ଭିସ୍ ଲିଫ୍ଟ ଦେଇଥିଲା ଆଉ ଗୋଟେ ସିମ୍ପଲ୍ ଯିବା ଆସିବା କରିବାକୁ ଲିଫ୍ଟ, ବଟ୍ ସେଇଠି ସର୍ଭିସ୍ ଲିଫ୍ଟ ଏକ୍ସଟ୍ରା ଦେଇନି। ଗୋଟେ ଛୋଟ ଲିଫ୍ଟ ଦେଇଛି, ଗୋଟେ ବଡ଼ ଲିଫ୍ଟ ଦେଇଛି। ତ ସେ ବଡ଼ ଲିଫ୍ଟଟାରେ ବି ଡାଉଟ୍ କି ଆମ ସୋଫା, ୱାର୍ଡ଼ରୋବ୍ ଏସବୁ ଯାଇପାରିବ କି ନାହିଁ।
ତ ସେଥିପାଇଁ ଆମେ ପୂର୍ବରୁ ହିଁ ତାକୁ ଡିସମେଣ୍ଟଲ୍ କରିକି ଟ୍ରାଏ କରୁଛୁ କି ଟ୍ରାନ୍ସଫର୍ କରିଦେବୁ, କାହିଁକିନା ପ୍ୟାକର୍ସ ମୁଭର୍ସ ଯେତେବେଳେ ଆସିବେ, ପ୍ୟାକ୍ କରିବେ, ସେମାନେ ତାଙ୍କ ୱେରେ ପ୍ୟାକ୍ କରିବେ ଆଉ ଆମେ କିଛି କହିପାରିବୁନୁ। ଜିନିଷ ଯଦି କେଉଁଠି ବାଜି ବୁଜା ଯିବ, ଭାଙ୍ଗି ଫୁଙ୍ଗି ଯିବ, ଆଉ ନୂଆ ଜିନିଷ ଯାକ ତ ସେଇଟା। ସେଥିପାଇଁ ଆମେ ଟିକେ ଟିକେ ଅଳ୍ପ ଅଳ୍ପ କରିକି ଯେଉଁ ସବୁ ଜିନିଷ ଆମକୁ ସିଫ୍ଟ କରିବାର ଅଛି କରିଦେଉଛୁ। ଯେହେତୁ ପାଖ ଆମକୁ, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ରହୁଛି। ଆମେ ଆଜି ୱାର୍ଡ଼ରୋବ୍ ବେଡ଼୍ ଦେଇଦେଲୁ, ପୁରା ମାନେ ଖାଲି ହେଇଯିବ, କାରଣ ବେଡ଼୍ ଆମର ମାଷ୍ଟର ବେଡ଼ରୁମ୍ରେ ଆଡ଼ଜଷ୍ଟ ହେଇଯାଉଛି, ୱାର୍ଡ଼ରୋବ୍ଟା ସେକେଣ୍ଡ ବେଡ଼ରୁମ୍ରେ ଆଡ଼ଜଷ୍ଟ ହେଇଯାଉଛି। ଆଉ ଗୋଟେ ଟେନସନ୍ ଆମର ଖାଲି ରହିଲା ସୋଫାଟା। ସୋଫାର ଯେଉଁ 3 ସିଟର୍ ସୋଫା କମ୍ ବେଡ଼୍ଟା, ସେଇଟା ଯାଇପାରିବ କି ନାହିଁ। ବଟ୍ ଟ୍ରାଏ କରିବୁ ଯେମିତି ହେଲେ ଯିବାକୁ। ଯଦି ଲିଫ୍ଟରେ ନ ଯିବ, ପୁଣି ଆମେ ଏକ୍ସଟ୍ରା ଚାର୍ଜେସ୍ ଦେଇକି ଲେବର ଡାକିକି 8 ଫ୍ଲୋର୍ ପର୍ଯ୍ୟନ୍ତ ଆମକୁ ସେଡ଼ି ବାଟେ ଚଢ଼େଇବାର ଅଛି। ତ ଆଟଲିଷ୍ଟ 3ଟାରୁ 4ଟା ଲେବର ଲାଗିବ ଆଉ ସେମାନେ କେତେ ଡିମାଣ୍ଡ କରିବେ, ଆମକୁ ଦେବାର ହିଁ ଅଛି। ତ ସେଥିପାଇଁ ଆମେ ଧୀରେ ଧୀରେ ଏଇ ଟେନସନ୍ ଯାକୁ ଖାଲି କରୁଛୁ, କାହିଁକିନା ଆମେ ୱାନ୍ ଇୟର୍ ହେଇଗଲା ଆମେ ଘରକୁ ଯାଇପାରିଲୁନୁ, ୱାର୍କ ଫ୍ରମ୍ ହୋମ୍ ଥାଇକି ବି ଏତେ ଫ୍ୟାସିଲିଟି, ଏ ଘର କାମ ଯୋଗୁଁ। ତ ଏବେ ଚାହୁଁଛୁ କି ସିଫ୍ଟ କରିବୁ, ଘରକୁ ପଳେଇବୁ ବାସ୍। ତ ସେଥିପାଇଁ ପୂର୍ବରୁ ହିଁ ଟିକେ ଟେନସନ୍ ଖାଲି କରୁଛୁ, ଏସବୁ ସିଫ୍ଟ ବଗେରା କରିଦେଉଛୁ। ଅଳ୍ପ ଅଳ୍ପ ଜିନିଷ ଯାହା ଥିବ ପ୍ୟାକର୍ସ ମୁଭର୍ସ ପ୍ୟାକ୍ କରିକି ମୁଭ୍ କରିଦେବ, ସରିଲା। ଆମେ ତାପରେ ଜିନିଷ ଆମେ ଓପନ୍ କରିବୁ କି ତା ପୂର୍ବରୁ ହିଁ ପଳେଇବୁ ନିଜ ଘରକୁ, ମାନେ ଓଡ଼ିଶାକୁ, କିଛି ଜଣା ନାହିଁ। ତ ୱେଟ୍ କରିଛି, ହଜବେଣ୍ଡ ଆସିଲେ ଖାଇବେ, ତାପରେ ଫିଡ଼ବ୍ୟାକ୍ ଦେବେ ଆମର ଭୋଜି ଷ୍ଟାଇଲ୍ ମାଛ ତରକାରୀଟା କେମିତି ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୋର ପୁଣି ଭୋଜି। କାଲିର ମୋର ଟମାଟୋ ଖଟା ବଞ୍ଚିଥିଲା, କ୍ଷୀରି ବି ବଞ୍ଚିଥିଲା। ଆପଣମାନେ ଜାଣିଥିବେ, ଟମାଟୋ ଖଟାଟା ଫ୍ରିଜ୍ରେ ରଖିକି ଖାଇଲେ ନା ବେଶୀ ଟେଷ୍ଟି ଲାଗେ। ଇଭେନ୍ କ୍ଷୀରିଟା ବି ମୋତେ ସେମିତି ରଖିକି ନେକ୍ସଟ ଡେ ଖାଇଲେ ଭଲ ଲାଗେ। ଆଉ ଡାଲି ମୁଁ ବନେଇଲି, ଆଉ ମାଛଟା ତ ଆମର ଭୋଜି ଷ୍ଟାଇଲ୍ରେ ବନିଛି। ପ୍ରପର୍ ରେସିପି ପାଇଁ ଆପଣ ମୋ ରନ୍ଧାଶାଳା ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ସେ ଚ୍ୟାନେଲରେ ଜଲ୍ଦି ଅପଲୋଡ଼ କରିଦେବି, କାଲିକି ହିଁ ପଳେଇ ଆସିବ ସେ ରେସିପିଟା, ତ ଚେକ୍ କରିନେବେ। ଡାଲିଟା ବି ପ୍ରପର୍ ଭୋଜି ଷ୍ଟାଇଲ୍ର ବନେଇଛି। ତ ଆଜି ମୁଁ ପୁଣି ଭୋଜି ଖାଉଛି। ଆଜି ନନଭେଜ୍ ଭୋଜି। କାଲି ଥିଲା, ମାନେ ଗତକାଲି ଗଲା ଆମର ବିନା ପିଆଜ ରସୁଣର ଭୋଜି, ଆଜି ନନଭେଜ୍ ଭୋଜି। ତ ମୁଁ ପେଟେ ଖାଇଦିଏ, କାହିଁକିନା 3:30 4ଟା ବାଜିଗଲାଣି, ମାନେ ସେ ସିଫ୍ଟିଂ ଚକ୍କରରେ। ଆକ୍ଚୁଆଲି ଘର ବନେଇକି ନିଜର ସିଫ୍ଟ କରିବା ବା ଘର ସିଫ୍ଟିଂ କରିବା, ରେଣ୍ଟରେ ରୁହନ୍ତୁ ବା ନିଜ ଘରକୁ ଯାଆନ୍ତୁ, ନିଜ ଘରକୁ ଗଲେ ଆକ୍ଚୁଆଲି ବେଶୀ ଟେନସନ୍, କାହିଁକିନା ନିଜକୁ ସବୁ କରିବାକୁ ପଡ଼ୁଛି। ଆଉ ଆମେ ଦୁଇ ଜଣ ଏଠି ଏକା, ଆମକୁ ଏପଟ ସେପଟ ଏପଟ ସେପଟ ହେଇକି ସବୁ କରିବାକୁ ପଡ଼ୁଛି। ପାଖ ବୋଲିକି ରକ୍ଷା ହେଇଯାଉଛି, ବଟ୍ ଦେହ ଖରାପରେ ବି ଏତେ ସବୁ ଦୌଡ଼ା ଦୌଡ଼ି କରିବାଟା ମାନେ ବହୁତ ହେକ୍ଟିକ୍ ହେଇଯାଉଛି। ଖାଇବା ପିଇବାର ଠିକ୍ ଠିକଣା ରହୁନି। ମୁଁ ଏବେ ଖାଇ ନେଉଛି, ପୁଣି ଫ୍ରି ହେଲେ ଆପଣମାନଙ୍କ ସହିତ ପୁଣି ସନ୍ଧ୍ୟାବେଳେ କଥା ହେବି। ହାଇ ଫ୍ରେଣ୍ଡସ୍, ଭୋଜି ଷ୍ଟାଇଲ୍ର ମାଛ ତରକାରୀଟା ନା ବହୁତ ହି ୟମି ହେଇଥିଲା। ବିଲିଭ୍ କରିବେନି, ଏତେ ଟେଷ୍ଟି ହେଇଥିଲା। ତ ବନେଇକି ଥରେ ଖାଇବେ। ଭୋଜି ଷ୍ଟାଇଲ୍ର ମାଛ କାହାକୁ କାହାକୁ ପସନ୍ଦ ସବୁ, ବଟ୍ ଆମେ ଭୋଜି ଗଲେ ତାକୁ ଇଗ୍ନୋର କରନ୍ତି। କେଉଁ କେଉଁମାନେ ଇଗ୍ନୋର କରନ୍ତି, ବଟ୍ ବହୁତ ପସନ୍ଦ ଥାଏ ଖାଇବା ପାଇଁ, ଟାଇମ୍ ମିଳେନି ବୋଲି ଖାଇପାରନ୍ତିନି। ମୋତେ କମେଣ୍ଟ କରିକି କହିବେ। ପ୍ରାୟ 3:30 ହେଇଗଲା, ଖାଇଲୁ ଆମେ। ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ବାସନ ଗୁଡ଼ାଏ ଥିଲା, ମାଜିଲି। ଫିଲ୍ଟର ମୋର ଆଜି କ୍ଲିନ୍ କରିବାର ଥିଲା। ଫିଲ୍ଟର ପୁରା ବହୁତ ଦିନ ହେଲାରୁ ଦେହ ଖରାପ ଯୋଗୁଁ କରିପାରୁନଥିଲି। ୱାନ୍ ୱିକ୍ ହେଲାଣି। ମୁଁ ଫିଲ୍ଟରକୁ ପ୍ରାୟ 5ରୁ 6 ଡେ ଭିତରେ କ୍ଲିନ୍ କରିଦିଏ, କାହିଁକିନା ଫିଲ୍ଟରରେ ପାଣି ପିଉଛନ୍ତି ଯେହେତୁ, ତାକୁ କ୍ଲିନ୍ କରିବା ଜରୁରୀ। ମୋ ଦେହ ଖରାପ ଯୋଗୁଁ କରିପାରୁନଥିଲି, ତାକୁ ଆଜି କ୍ଲିନ୍ କଲି, ବାସନ ମାଜିଲି। ତାପରେ ଲୁଗାପଟା ଗୁଡ଼ାଏ ପଡ଼ିଥିଲା, ମାନେ ଶୁଖେଇଥିଲି, ତାକୁ ଆଣିକି ଭାଙ୍ଗିକି ରଖିଲି। ଆଉ ଏଇ ଯେଉଁ ୱାର୍ଡ଼ରୋବ୍ ଫାର୍ଡ଼ରୋବ୍ ହେରିକା ସବୁ ନେଇଥିଲେ, ଏ ସାଇଡ଼୍ରୁ ସବୁ ଅଳିଆ ତଳ ଥିଲା, ସେସବୁକୁ କ୍ଲିନ୍ କଲି। ଦେଖିପାରୁଥିବେ, ପୁରା କ୍ଲିନ୍ କରିଦେଇଛି। ଆଉ ମୋ ବେଡ଼ରୁମ୍ ପୁରା ଖାଲି, ଦେଖନ୍ତୁ, କିଛି ବି ନାହିଁ ବେଡ଼ରୁମ୍ରେ, ଖାଲି ବେଡ଼୍ ପଡ଼ିଛି, ପୁରା ଖାଲି ମୋର ବେଡ଼ରୁମ୍। ଆସିକି ଜଷ୍ଟ 5ରୁ 10 ମିନିଟ୍ ଖଣ୍ଡେ ରେଷ୍ଟ କଲି, ତାପରେ ବ୍ଲଗ୍ ଗୋଟେ ଏଡ଼ିଟ୍ କରିକି ଅପଲୋଡ଼ କଲି। ଦେଖନ୍ତୁ, ପାଗ ପୁରା ଏଠି କାଉଁଳିଆ କରିକି ରଖିଛି। ଆଜି ଟୋଟାଲି ଖରା ହେଇନି, ତ ବର୍ଷା ଫର୍ଷା ହେବ କି କ'ଣ। ମୋର ଇଏ ଦେଖନ୍ତୁ, ବୋଇତାଳୁ ଡଙ୍କରୁ ଡେଲି ଆମେ ପ୍ରାୟ 5ରୁ 6ଟା ଫୁଲ ଖାଉଛୁ। ଆଳୁରେ ରସୁଣ ପକେଇକି ମୁଁ ଭାଜି ଦେଉଛି, ନା ତ ତାକୁ ବରା ବନେଇ ଦେଉଛି। ଦେଖନ୍ତୁ ଦେଖନ୍ତୁ, କେତିକି ପାରା। ପାରା ମାନେ ନା, ମୁଁ ଶାଗ ବୁଣୁଛି, ଶାଗକୁ ସବୁ ଖେତାରି ଦେଉଛନ୍ତି। ମନି ପ୍ଲାଣ୍ଟ ଦୁଇଟା ବାହାରେ ରଖିଥିଲୁ ଆମେ, ମନି ପ୍ଲାଣ୍ଟ ଟୋଟାଲି ଖାଇ ଦେଇଛନ୍ତି ସେମାନେ। ଖାଇ ଦେଉଛନ୍ତି ୟା ନେଇକି କ'ଣ ବସା ଫସା କରିଦେଉଛନ୍ତି, don't know. ଦୁଇଟା ପୁରା ବଡ଼ ବଡ଼ ଗଛ ଯେଉଁ ଥିଲା ପୁରା, ଆମେ ଯାଇଥିଲୁ ଯେଉଁ ବାହାରକୁ, ଆସିଲା ପରେ ଆଉ ସେଇଟା ଟୋଟାଲି ନାହିଁ। ଆମେ କହିଲୁ କିଏ ନେଇଗଲା ନା କ'ଣ। ମାନେ ଯେଉଁ ଗଛର ଭେସ୍ଟା ଅଛି, ମାଟି ବି ଅଛି, ବଟ୍ ଟୋଟାଲି କ୍ଲିନ୍ କରିଦେଇଛନ୍ତି ସେ ଇଏକୁ। ପାରା ଏଇଠି କିଛି ବି ରଖେଇ ଦେଉନାହାନ୍ତି। ଆହୁରି ବହୁତ ସାରା କଢ଼ ହେଇଛି ବୋଇତାଳୁରେ। ଆହୁରି ସବୁ ଫୁଲ ଖାଇସାରିଲା ପରେ ଲାଷ୍ଟକୁ ତାର ଡଙ୍କର ପାଳି ପଡ଼ିବ, ଡଙ୍କର ରାଇତା ହେବ। ତ କାଲି କାଉଁଳିଆ ପାଗ କରିଛି ତ ମୋତେ ଶୋଇବାକୁ ମନ ହେଲାଣି ପୁଣି, ମାନେ 3-4ଟା ବାଜିଲା ବେଳକୁ ଜର ଜର ଲାଗିଲାଣି ପୁଣି। ଆଉ ମୋ ଫେସ୍ ଦେଖିକି ହିଁ ଜାଣିପାରୁଥିବେ କେତେ ମାନେ ଦେହ ଖରାପ ଅଛି। ଆଖି ତଳ ଡାର୍କ ସର୍କଲ୍ ହେଇଯାଇଛି ଏଗେନ୍। ମୋର ଯଦି ଟିକେ ବି ଦେହ ଖରାପ ହେଉଛି, ଆଖି ତଳେ ଡାର୍କ ସର୍କଲ୍ ହେଇଯାଉଛି। ଆଣ୍ଡ ଓଠରେ ଦେଖନ୍ତୁ, ଏଇଠି ଏପଟ ଗୋଟେ ଏପଟ ଗୋଟେ ହେଇଛି, କେମିତି ଦେଖିପାରୁଛନ୍ତି? ସେଟାକୁ ଆମ ସାଇଡ଼୍ରେ ତ ତାକୁ ଜୋକା ବୋଲି କୁହନ୍ତି, ଆପଣଙ୍କ ସାଇଡ଼୍ରେ ସବୁ କ'ଣ କୁହନ୍ତି କହିପାରିବେ। ପେଟ ଗରମରୁ ହୁଏ, କେତେବେଳେ କେତେବେଳେ ଥଣ୍ଡାରୁ ହୁଏ, ବହୁତ କଷ୍ଟ ଦିଏ, ଖାଇପାରନ୍ତିନି ରାଗ ଫାଗ। ତ ଏମିତି କିଛି ଆଜିର ଭ୍ଲଗ୍ଟାରେ କିଛି ନଥିଲା, ସେମିତି ରେସିପି ଦେଇଦେଲି, ବାସ୍ ଟ୍ରାଏ କରିବେ। ଆଉ ଆଶା କରୁଛି ଆଜି ଭ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଯଦି ଚ୍ୟାନେଲରେ ନୂଆ। କାହିଁକିନା ଦେହ ଖରାପ ସତ୍ତ୍ୱେ ବି ମୁଁ ଆପଣମାନଙ୍କ ରିକ୍ୱେଷ୍ଟର ଭ୍ଲଗ୍ ଆଣୁଛି। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଦେଖା ହେବି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye. ପାରାମାନେ ଆସିଗଲେଣି, ମୁଁ ଯାଉଛି ଗୋଡ଼େଇବି। Bye bye.